ପ୍ରସିଦ୍ଧ ତାର ନାମ। ଭକ୍ତ ଗଣେ କହେ ପ୍ରଭୁ ସେଇ ତ ଆଖ୍ୟାନ। ପୂର୍ବେ ମାଧବ ପୁରୀର ଲାଗି କ୍ଷୀର କରିଲ ଚୋରି, ଅତଏବ ନାମ ହଇଲ କ୍ଷୀର ଚୋରା ହରି। ଭକ୍ତ ମାଧବେନ୍ଦ୍ର ପୁରୀଙ୍କ ଲୀଳା କଥା, ଚନ୍ଦନ ଯାତ୍ରାର ମହିମା ଏବଂ କ୍ଷୀରଚୋରା ଗୋପୀନାଥ କିପରି ବିଖ୍ୟାତ ଅଟନ୍ତି, ସେ ବିଗ୍ରହଙ୍କର କାହିଁକି ଏପରି ନାମକରଣ, ଏସବୁ ବିଷୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତର ମଧ୍ୟଲୀଳା ଚତୁର୍ଥ ଅଧ୍ୟାୟରେ ଭକ୍ତମାନଙ୍କୁ କହୁଛନ୍ତି। ଚାଲନ୍ତୁ ଦେଖିବା ଭକ୍ତ ମାଧବେନ୍ଦ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ତୁମେ ଭିକ୍ଷା କରି କାହିଁକି ଭୋଜନ କରୁନ? ତୁମେ ଦିନ ରାତି ବାହାରେ କଣ କରୁଛ?
ତୁମେ କିଏ ବାବା? ତୁମେ କେମିତି ଜାଣିଲ ମୁଁ ଉପବାସରେ ଅଛି ବୋଲି?
ମୁଁ ତ ଏଇ ଗୋପ ଗ୍ରାମର ଗୋଟେ ପିଲା। ଆଉ ଆମ ଗ୍ରାମରେ କେହି କେବେ ଉପବାସ ରୁହନ୍ତି ନାହିଁ।
ହଁ।
କେହି ଅନ୍ନ ମାଗି ଖାଆନ୍ତି ତ କେହି ଦୁଗ୍ଧ ମାଗି ପାନ କରନ୍ତି, ଆଉ କେହି ତ ଫଳ ମାଗି ଖାଆନ୍ତି। ଆଉ ଯିଏ କାହାକୁ କିଛି ମାଗନ୍ତି ନାହିଁ, ତାଙ୍କ ପାଖରେ ଖାଇବା ନେଇ ପୁଣି ପହଞ୍ଚିଯାଏ।
ହଁ।
ଆମ ଗ୍ରାମର ମା ମାନେ ପୋଖରୀରୁ ପାଣି ଆଣିବା ବେଳେ ତୁମକୁ ଦେଖିଲେ ଆଉ ତୁମ ପାଖକୁ ମତେ କ୍ଷୀର ପାତ୍ରଟେ ନେଇ ପଠେଇଲେ। ହଉ, ତମେ ଶୀଘ୍ର ପିଇଦ, ମୋର ବହୁତ କାମ ଅଛି, ଯାଇ ଗୋ ସେବା କରିବାର ଅଛି। ହଉ, ମୁଁ ଆସୁଛି, ସନ୍ଧ୍ୟାବେଳେ ପାତ୍ରଟେ ନେଇଯିବି।
ଆରେ ଶୁଣ ଶୁଣ, କେତେ ସୁନ୍ଦର ତା କଥା, ଦେଖିବାକୁ ବି ସେ ବହୁତ ସୁନ୍ଦର। ଏତେ ଶ୍ରଦ୍ଧାରେ ଦୁଗ୍ଧ ଦେଇଛି ଯେତେବେଳେ, ମୁଁ ନିଶ୍ଚୟ ଏହାର ପାନ କରିବି। ହଁ, ମୁଁ ନିଶ୍ଚୟ ୟାକୁ ପାନ କରିବି। ସତେ ଯେପରି ଅମୃତ। କୃଷ୍ଣ, ସବୁ ତୁମରି କୃପା କୃଷ୍ଣ, ସବୁ ତୁମରି କୃପା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସନ୍ଧ୍ୟା ପ୍ରାୟ ଆଗତ, ସେ ବାଳକ କାହିଁ ଆଉ ଆସିଲେନି? ତାଙ୍କର କିଛି ଅସୁବିଧା ହେଲା କି? ନା, ସେ କହୁଥିଲେ ତାଙ୍କର ଅନେକ ସେବା, ବୋଧହୁଏ ତାଙ୍କ ମାତା ତାଙ୍କୁ ଛାଡ଼ି ନଥିବେ। ସନ୍ଧ୍ୟା ହେଲାଣି। ହଁ, ସେ କାଲି ନିଶ୍ଚୟ ଆସିବେ। କାଲି ଆସିଲେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବି। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ମାଧବେନ୍ଦ୍ର, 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 ମୁଁ ଗୋପାଳ, ମୁଁ ଏଇଠି ଅଛି। ତୁମେ ମତେ ଦେଖିପାରୁଛ? ବହୁ ବର୍ଷ ହେଲାଣି ମୁଁ ଏଠାରେ ପଡ଼ି ରହିଛି ମାଧବେନ୍ଦ୍ର। ମତେ ଏଠାରୁ ଏଇ ବୁଦମୂଳରୁ ଉଦ୍ଧାର କର। ମତେ ଏଇଠୁ ଉଦ୍ଧାର କରି ଗୋବର୍ଦ୍ଧନରେ ସ୍ଥାପିତ କର ମାଧବେନ୍ଦ୍ର। ମୁଁ କେବେଠୁ ତୁମ ଅପେକ୍ଷାରେ ରହିଛି ମାଧବେନ୍ଦ୍ର। ମତେ ଉଦ୍ଧାର କର ମାଧବେନ୍ଦ୍ର, ଉଦ୍ଧାର କର, ଉଦ୍ଧାର କର।
ଗୋପାଳ, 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 ହେ ଗୋପାଳ, ଗୋପାଳ, ତୁମେ ଗୋପ ବାଳକ ବେଶରେ ଆସି ମତେ ଦୁଗ୍ଧପାନ କରାଇ ଚାଲିଗଲ, ଆଉ ମୁଁ ହତଭାଗା ତୁମକୁ ଚିହ୍ନି ପାରିଲିନି। ହେ ପ୍ରଭୁ, ଧନ୍ୟ ତୁମ କରୁଣା। ହେଲେ ପ୍ରଭୁ, ହେ ହତଭାଗାକୁ ଆପଣ ଯୋଉ ସେବା ଦାନ କରିଛନ୍ତି, ମୁଁ ତାହା ନିଶ୍ଚୟ କରିବି। ମୁଁ ଆପଣଙ୍କୁ ଉଦ୍ଧାର କରିବି ପ୍ରଭୁ, ମୁଁ ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବି। ହଁ, ମୁଁ ଉଦ୍ଧାର କରିବାର ସମସ୍ତ ବ୍ୟବସ୍ଥା କରୁଛି। ମୁଁ ଗାଁ ଲୋକମାନଙ୍କୁ ଡାକିବି, ସମସ୍ତଙ୍କୁ ନେଇ ଆପଣଙ୍କୁ ଉଦ୍ଧାର କରିବି। ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ। କୃଷ୍ଣ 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 କୃଷ୍ଣ। ସିନ୍ କହିବ ହରିବୋଲ, ସିନ୍ କହିବ, ସିନ୍ କହିବ, ସିନ୍ କାହାର କହିବ? ମାଇକ୍ ଧରିଦିଅ, ମାଇକ୍ ଧରିଦିଅ, ମାଇକ୍ ଠିକ ଧରିଦିଅ।
ଆରେ ଭାଇ, ଜାଣିଲ, ଏ ବର୍ଷ ବର୍ଷା ଫର୍ଷା କିଛି ହେଲା ନାହିଁ କି ଫସଲ ବି ହେଲାନି।
ଆରେ ଭାଇ, ବର୍ଷା ତ ନାହିଁ, ଫସଲ କୁଆଡୁ ଆସିବ?
ଆରେ ଭାଇ, ସେ କଥା ଛାଡ, ମୁଁ ତ ଶୁଣିଲି ଆମ ଗାଁକୁ ଜଣେ ଗୋସ୍ୱାମୀ ଆସିଛନ୍ତି।
ଆରେ ହଁ ପରା, ଆମ ଏ ଗାଁକୁ ଜଣେ ଗୋସ୍ୱାମୀ ଆସିଛନ୍ତି।
ହଁ, ତାଙ୍କୁ ଆଜି ଯେମିତି ହେଲେ ବି ଦେଖିବା।
ହଁ, ଦେଖିବା ଆଜି।
ହଁ, ପ୍ରଣାମ ବି କରିବା ତାଙ୍କୁ।
ଦେଖିବା।
ହଁ।
ଆରେ ସିଏ।
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭଗବାନଙ୍କୁ ଆପଣ ରଖିବେ।
ଘଟ ଲଇয়া ଗୋବିନ୍ଦ କୁଣ୍ଡେର ଜଳ ଆଣିଲ ଛାଣିଆ। 900 ଘଟ ଜଳ କଇଲ ଉପନୀତ, ନାନା ବାଦ୍ୟ ଭେରି ବାଜେ ସ୍ତ୍ରୀଗଣ ଗାଏ ଗୀତ। କେହ ଗାଏ କେହ ନାଚେ ମହୋତ୍ସବ ହଇଲ, ଦଧି ଦୁଗ୍ଧ ଘୃତ ଆଇଲ ଗ୍ରାମେ ଯତ ছিল। ଭୋଗ ସାମଗ୍ରୀ ଆଇଲ କଲେ ସାଜି ଯତ, ନାନା ଉପହାର ତାହା କଇତେ ପାରି କତ। ଧୂପ ଦୀପ କରି ନାନା ଭୋଗ ଲଗାଇଲ, ଦଧି ଦୁଗ୍ଧ ସନ୍ଦେଶାଦି ଯତ କିଛି ଆଇଲ। ଗ୍ରାମେର ଯତେକ ତଣ୍ଡୁଲ ଡାଲି ଗୋଧୂମ ଚୂର୍ଣ୍ଣ, সকল আনিয়া দিল পর্বত হইল পূর্ণ। বন্য শাক ফଳ ମୂଳେ ବିବିଧ ବ୍ୟଞ୍ଜନ, କହେ ବଡ଼ା ବଡ଼ି করে କହେ ବିପ୍ରଗଣ। ଗ୍ରାମର ସମସ୍ତ ବ୍ରାହ୍ମଣ ପୁରୋହିତ ଏକତ୍ରିତ ହୋଇ 9 ଗୋଟି ଘଟ ନେଲେ ଏବଂ ଗୋବିନ୍ଦ କୁଣ୍ଡରୁ ଜଳ ଛାଣି କରି ଆଣିଲେ। ବିଗ୍ରହ ସ୍ଥାପନ କାଳରେ ଗୋବିନ୍ଦ କୁଣ୍ଡର 900 ଘଟ ଜଳ ଅଣାଯାଇଥିଲା। ନାନା ବାଦ୍ୟ ଓ ଭେରୀ ବାଜୁଥିଲା ଏବଂ ମହିଳାମାନେ ଗୀତ ଗାଉଥିଲେ। ବିଗ୍ରହ ପ୍ରତିଷ୍ଠା ଉତ୍ସବ ସମୟରେ କେତେକ ଲୋକ ସଙ୍ଗୀତ ଗାନ କରୁଥିଲେ ଏବଂ ଆଉ କେତେକ ନୃତ୍ୟ କରୁଥିଲେ। ଗ୍ରାମରେ ଯେତେ ଦହି, ଦୁଧ, ଘିଅ ଥିଲା ସବୁ ଉତ୍ସବକୁ ଅଣାଯାଇଥିଲା। ସ୍ନାନ ଉତ୍ସବ ଶେଷ ହେବା ପରେ ଧୂପ ଦୀପ ଲଗାଯାଇଥିଲା ଏବଂ ବିଗ୍ରହଙ୍କୁ ନାନା ପ୍ରକାର ଭୋଗ ଅର୍ପଣ କରାଯାଇଥିଲା। ଏ ଭୋଗରେ ଗ୍ରାମମାନଙ୍କରୁ ଆସିଥିବା ଦଧି, ଦୁଗ୍ଧ ଓ ସନ୍ଦେଶ ଅନ୍ତର୍ଭୁକ୍ତ ଥିଲା। ବିଗ୍ରହ ପ୍ରତିଷ୍ଠା ହେଉଥିବା ବିଷୟ ଶୁଣିବା ମାତ୍ରେ ଗ୍ରାମବାସୀମାନେ ସେମାନଙ୍କ ସଞ୍ଚିତ ଥିବା ସମସ୍ତ ଚାଉଳ, ଡାଲି ଓ ଅଟା ନେଇ ଆସିଥିଲେ। ସେମାନେ ଏତେ ବେଶୀ ପରିମାଣରେ ଜିନିଷ ଆଣିଲେ ଯେ ସେଥିରେ ପର୍ବତ ଶିଖରର ଚଟ୍ଟାଣ ପୂର୍ଣ୍ଣ ହୋଇଯାଇଥିଲା। ଜଙ୍ଗଲରୁ ସଂଗ୍ରହିତ ନାନା ପ୍ରକାର ଶାଗ ଫଳମୂଳରେ ତରକାରୀ ହେଲା ଏବଂ କିଏ ବଡ଼ା, ବଡ଼ି ଓ ଦହି ପରି ପ୍ରସ୍ତୁତ କଲେ। ଏହିପରି ଭାବରେ ବ୍ରାହ୍ମଣମାନେ ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ କଲେ। Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଏହିପରି ପ୍ରତିଦିନ ଗୋପାଳଙ୍କ ପୂଜା ଅର୍ଚ୍ଚନା ଚାଲିଲା। ଗ୍ରାମ ଗ୍ରାମର ଲୋକେ ଗୋପାଳଙ୍କ ପାଇଁ ବିଶେଷ ଭୋଗ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ଆସୁଥାନ୍ତି। ମାଧବେନ୍ଦ୍ର ପୁରୀ 2 ବର୍ଷ ଏହିପରି ଅନ୍ନକୂଟ ମହୋତ୍ସବ କରିଚାଲିଲେ। ଗୋପାଳ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ଥିଲେ।
କୃଷ୍ଣ, ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ।
বৎসর দুই করিল সেবন, একদিন পুরী গোসাই দেখিল স্বপন।
ଆରେ ମାଧବେନ୍ଦ୍ର, ମାଧବେନ୍ଦ୍ର, ତୁମେ ଶୋଇ ପଡ଼ିଲ? କିନ୍ତୁ ମୁଁ ଶୋଇପାରୁନି ମାଧବେନ୍ଦ୍ର। ଆରେ ଏତେ ବର୍ଷ ଧରି ଜଙ୍ଗଲରେ ପଡ଼ି ପଡ଼ି ମୋ ଦେହ ଗରମରେ ତାତି ଯାଇଛି, ମୁଁ ଶୋଇପାରୁନି।
ତୁମେ ମୋ ଶରୀର ଶୀତଳ ହେବାର ବ୍ୟବସ୍ଥା କର। ତୁମେ ଉତ୍କଳ ରାଜ୍ୟକୁ ଯାଇ ତୁମେ ସେଠାରୁ ଚନ୍ଦନ ଆଣି ତାହାର ଘର୍ଷଣ କରି ମୋ ଶରୀରରେ ଲେପନ ଦିଅ। ତାହା ହେଲେ ଯାଇ ମୋ ଶରୀର ଶୀତଳ ହେବ।
ମୋ ଦ୍ୱାରା କଣ ଏହା ସମ୍ଭବ?
ହଁ, ତୁମେ ହିଁ କେବଳ ଯାଇପାରିବ ମାଧବେନ୍ଦ୍ର, କେବଳ ତୁମେ ହିଁ ଯାଇପାରିବ। ଏହା ମୋର ଆଦେଶ।
ଗୋପାଳ କହେ ପୁରୀ আমার ତାପ ନାହିଁ ଯାଏ, ମଳୟଜ ଚନ୍ଦନ ଲେପ ତବେ ସେ ଯୋଡ଼ା।
ଗୋପାଳ, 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 ହେ ଗୋପାଳ, ମୁଁ କେତେ ନିର୍ଦ୍ଦୟୀ। ଆପଣ ଏମିତି ଗରମରେ ଛଟପଟ ହଉଛନ୍ତି ଆଉ ମୁଁ କିଛି ଜାଣିପାରୁନି। ହେ ପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି ପ୍ରଭୁ, ଅକ୍ଷରେ ଅକ୍ଷରେ ପାଳନ କରିବି। ମୁଁ ଚନ୍ଦନ କାଠ ପାଇଁ ଉତ୍କଳ ପ୍ରଦେଶ ଯିବି ଆଉ ସେଠୁ ଆପଣଙ୍କ ପାଇଁ ଚନ୍ଦନ କାଠ ଆଣିବି ଆଉ ଆପଣଙ୍କ ଶରୀରରେ ଚନ୍ଦନର ଲେପ ଦିଆଯିବ ପ୍ରଭୁ। ନିଶ୍ଚୟ ହବ, ନିଶ୍ଚୟ ହବ। ମୁଁ ଯିବାର ବନ୍ଦୋବସ୍ତ କରୁଛି ପ୍ରଭୁ, ମୁଁ ନିଶ୍ଚୟ ଯିବି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱାମୃତମେତ ଦେବ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଏହିପରି କେବଳ ଗୋପାଳଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ମାଧବେନ୍ଦ୍ର ସବୁ କଷ୍ଟ ସାଧନ କରି ଜଙ୍ଗଲ ମଧ୍ୟ ଦେଇ ଯାତ୍ରା କରି ଚାଲିଲେ।
କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ମୁଁ ନିଶ୍ଚୟ ଉତ୍କଳ ପହଞ୍ଚିବି। କେତେ କଷ୍ଟ ହଉ, ମୁଁ ଅଟକିବିନି। ମୋ ପ୍ରଭୁଙ୍କ ପାଇଁ ମୁଁ ନିଶ୍ଚୟ ଉତ୍କଳ ପହଞ୍ଚିବି।
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ଶାନ୍ତିପୁର ଆଇଲା ଅଦ୍ୱୈତ ଆଚାର୍ଯ୍ୟର ଘରେ, ପୁରୀର ପ୍ରେମ ଦେଖି ଆଚାର୍ଯ୍ୟ ଆନନ୍ଦ ଅନ୍ତରେ। ତାର ଠାଇଁ ଲଇଲ ଯତନ କରିଆ, ଚାଲିଲା ଦକ୍ଷିଣେ ପୁରୀ ଦୀକ୍ଷା ତାରେ ଦିଆ। ଏହିପରି ମାଧବେନ୍ଦ୍ର ପୁରୀ ଶାନ୍ତିପୁରରେ ଆସି ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ ପହଞ୍ଚିଲେ। ସେତେବେଳେ ମାଧବେନ୍ଦ୍ର ପୁରୀଙ୍କଠାରେ ଅଦ୍ୱୈତ ଆଚାର୍ଯ୍ୟ ଭଗବତ ପ୍ରେମର ବିହ୍ୱଳତା ଦେଖି ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ମାଧବେନ୍ଦ୍ର ପୁରୀଙ୍କଠାରେ ଦୀକ୍ଷା ଗ୍ରହଣ କରିବାକୁ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ନିବେଦନ କଲେ। ମାଧବେନ୍ଦ୍ର ପୁରୀ ତାଙ୍କୁ ଦୀକ୍ଷା ଦେଇ ରେମୁଣା ଅଭିମୁଖେ ଯାତ୍ରା କଲେ।
ଗଙ୍ଗା ମାତା, ମୋତେ ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଜଗନ୍ନାଥ ଧାମ ପୁରୀରେ ପହଞ୍ଚିଯାଏ। କୃଷ୍ଣ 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 କୃଷ୍ଣ, ହେ କୃଷ୍ଣ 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 କୃଷ୍ଣ, ଜୟ ଗଙ୍ଗା। Aeration.
ବହୁ ଦିନ ଚାଲିଲା ପରେ ମାଧବେନ୍ଦ୍ର ପୁରୀ ରେମୁଣା ପହଞ୍ଚିଲେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
विषय दुर्जन सदा समरथ किछु नहीं मोरा।
ସଂସାର ଘୋରେ। ଗୋପୀନାଥ সকলি କୁମାର ମାୟା ନାମି ମମ ବାଲ ଜ୍ଞାନ ସୁନିର୍ମଲ ସ୍ୱାଧୀନ ମମେ କାୟା।
ପୂଜାରୀ,
ହଁ।
ଗୋପୀନାଥଙ୍କ ପାଖରେ କଣ ଭୋଗ ଲାଗେ?
ଦେଖ, ସମୟ ଅନୁସାରେ ତ ଗୋପୀନାଥଙ୍କ ପାଖରେ ଅନେକ ପ୍ରକାରର ଭୋଗ ଲାଗେ, କିନ୍ତୁ ସନ୍ଧ୍ୟାରେ ଯୋଉ ଏଇ ଅମୃତ କେଳି ପ୍ରସାଦ, ଇଏ ହଉଛି ଏଠାକାର ସ୍ୱତନ୍ତ୍ର ପ୍ରିୟ ଏବଂ ସ୍ୱତନ୍ତ୍ର ପ୍ରସାଦ।
ଅମୃତ କେଳି?
ହଁ, ଅମୃତ କେଳି, ଏହା ଏଠାକାର ପ୍ରସିଦ୍ଧ। ଆଉ ହଁ, ଏ ଅମୃତ କେଳି ହଉଛି ଗୋପୀନାଥଙ୍କର ଭାରି ପ୍ରିୟ।
ଯଦି ମୁଁ ଅମୃତ କେଳି ପ୍ରସାଦ ବୃନ୍ଦାବନରେ ଗୋପାଳଙ୍କ ପାଇଁ ପ୍ରସ୍ତୁତ କରନ୍ତି, ତାହେଲେ ଗୋପାଳ ଭାରି ଖୁସି ହୁଅନ୍ତେ। ଯଦି ମୁଁ ଅମୃତ କେଳିକୁ ଚାଖିକି ଦେଖିଥାନ୍ତି। ମୁଁ ଇଏ କ'ଣ କହିଲି? ମୁଁ ଇଏ କ'ଣ ଭାବୁଛି? ଗୋପାଳଙ୍କୁ ଭୋଗ ଲାଗିନି, ଅଥଚ ମୁଁ କେମିତି? ହେ ପ୍ରଭୁ, ମୁଁ ଗୋଟେ ପାପୀ, ହଁ, ମୁଁ ଗୋଟେ ଅଧର୍ମୀ। ଭଗବାନଙ୍କ ପାଖରେ ଭୋଗ ଲାଗିବା ପୂର୍ବରୁ ମୁଁ କେମିତି ତା ପ୍ରତି ଆଶା ପ୍ରକଟ କରୁଛି? ନାଇଁ ଗୋପୀନାଥ, ମତେ ତମେ କ୍ଷମା କରିଦିଅ। ଏ ମୋ ଭଳି ପାପୀ ଅଧମ ଏଠାରେ ରହିବାର ତାର କୌଣସି ଯୋଗ୍ୟତା ନାହିଁ। ହଁ, ମୁଁ ଏବେ ଏବେ ସ୍ଥାନ ଛାଡ଼ି ପଳେଇଯିବି। ହଁ ହଁ, ମୁଁ ଯଥାଶୀଘ୍ର ସ୍ଥାନ ଛାଡ଼ି ପଳେଇବି। ହଁ ହଁ।
ପୂଜାରୀ କର ଦ୍ୱାର ବିମୋଚନ, କ୍ଷୀରେ ରଖିଅଛି ସନ୍ନ୍ୟାସୀ କାରଣ। ଧଡ଼ାରେ ଅଞ୍ଚଳେ ଢାକା ଏକ କ୍ଷୀର হয়, তোমরা ন জানিলা তাহা আমার মায়ায়। মাধব পুরী সন্ন্যাসী আছে হাটেতে বসিয়া, তাহাকে তো এই ক্ষীর শীঘ্র দেহ লইয়া।
ପୂଜାରୀ, ଉଠ ପୂଜାରୀ, ଉଠ ପୂଜାରୀ, ଉଠ, ନିଦ ଭଙ୍ଗ କର। ମୁଁ ମୋ ଭକ୍ତ ଅଳୁଆରେ ଗୋଟେ କ୍ଷୀର ଲୁଚାଇ ରଖିଛି। ମାଧବପୁରୀ ନାମକ ମୋ ଭକ୍ତ ନିକଟରେ ଥିବା ହାଟ ପାଖରେ ବସି ନାମ ଜପ କରୁଛନ୍ତି। ତୁମେ ଶୀଘ୍ର ଯାଇକି ଏ କ୍ଷୀରି ପାତ୍ର ତାଙ୍କୁ ଦିଅ। ଶୀଘ୍ର ଯାଅ ପୂଜାରୀ, ଶୀଘ୍ର ଯାଅ। ନିଦ ଭଙ୍ଗ କର ପୂଜାରୀ, ନିଦ ଭଙ୍ଗ କର।
ମୁଁ ଏ କଣ ଦେଖିଲି? ଭଗବାନ ମତେ ସ୍ୱପ୍ନ ଆଦେଶ କରିଛନ୍ତି। ହେ ଗୋପୀନାଥ, ଇଏ କି ଚିତ୍ର ଲୀଳା ତୁମର? ସେ ଶୁଦ୍ଧ ଭକ୍ତ ମାଧବେନ୍ଦ୍ର ପୁରୀଙ୍କୁ ମୁଁ ଚିହ୍ନି ପାରିଲିନି, ଆଉ ତୁମେ ତାଙ୍କ ପାଇଁ ଅମୃତ କେଳି ଚୋରି କରିକି ରଖିଛ। ଯାଏ, ମୁଁ ଦେଖିବି କୋଉଠି ଅଛି ସେ ଅମୃତ କେଳି। ଧନ୍ୟ ଧନ୍ୟ ତୁମେ ଭଗବାନ, ଧନ୍ୟ ତୁମର ଲୀଳା। ଏକ ଭକ୍ତ ପାଇଁ ତୁମେ ନିଜ ହାତରେ ଏ ପ୍ରସାଦ ପାତ୍ରଟି ଚୋରି କରିକି ରଖିଛ। ହଁ, ମୁଁ ଏଇ କ୍ଷଣ ଏ ସ୍ଥାନ ପ୍ରସ୍ଥାନ କରିବି ଆଉ ମାଧବ ପୁରୀଙ୍କୁ ଯାଇକି ହାଟରେ ଖୋଜିବି ତଥା ଗୋପୀନାଥ ଚୋରି କରିଥିବା ଏ କ୍ଷୀରି ପାତ୍ରଟି ନେଇ ତାଙ୍କୁ ଦେଇ ଆସିବି। ହଁ, ମୁଁ ଏଇନା ଯିବି। ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ।
ଭାଇ, ଶୁଣିଲଣି? ଗୋପୀନାଥ କ୍ଷୀରି ଚୋରି କରିଛନ୍ତି। ସେ ପୁଣି ଜଣେ ଭକ୍ତଙ୍କ ପାଇଁ। ଧନ୍ୟ ସେ ଭକ୍ତ ବତ୍ସଳ ଗୋପୀନାଥ।
ଧନ୍ୟ ସେ ଭକ୍ତ ଯାହା ପାଇଁ ଗୋପୀନାଥ କ୍ଷୀରି ବି ଚୋରି କରିପାରନ୍ତି।
ଆରେ ଭାଇମାନେ, ଆରେ ଭାଇମାନେ, ଏ ଶୁଣ, ତୁମେ ଏପଟେ ମାଧବେନ୍ଦ୍ର ପୁରୀକୁ ଯିବାର ଦେଖିଛ କି?
କିଛି ଲୋକେ ତାଙ୍କୁ ସେଇ ଆଡେ ଆସୁଛନ୍ତି।
ସତେ? ସେପଟେ?
ଆଜ୍ଞା।
ଏ ମାଧବେନ୍ଦ୍ର ପୁରୀ।
କୃଷ୍ଣ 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 କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ହଁ, ମାଧବେନ୍ଦ୍ର ପୁରୀ, କୁଆଡ଼େ ଗଲେ ତୁମେ?
ହେ କୃଷ୍ଣ।
ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ। ଧନ୍ୟ ଧନ୍ୟ ତୁମେ ମାଧବେନ୍ଦ୍ର ପୁରୀ। ତୁମ ପାଇଁ ସ୍ୱୟଂ ଭଗବାନ ବି ନିଜ ହାତରେ ଏ କ୍ଷୀର ଚୋରି କରିପାରନ୍ତି ମାଧବେନ୍ଦ୍ର ପୁରୀ।
ଭଗବାନ
ନିଅ, ଗୋପୀନାଥ ଚୋରି କରିଥିବା ଏ ଅମୃତ କେଳି ପାତ୍ରଟି ନିଅ ଆଉ ଏହାକୁ ପାନ କର।
ଚୋରି କରିଛନ୍ତି।
ଗୋପୀନାଥ ମତେ ସ୍ୱପ୍ନ ଆଦେଶ କରିଛନ୍ତି କାଲି ରାତିରେ କି ଯା, ମୋ ଭକ୍ତକୁ ଯାଇକି ତୁରନ୍ତ ଏହା ଦେଇକି ଆସିବୁ। ମୁଁ ଆସିଛି, ନିଅ, ଏହା ଭଗବାନଙ୍କର ନିର୍ଦ୍ଦେଶ।
ଗୋପୀନାଥ ତୁମକୁ ସ୍ୱପ୍ନାଦେଶ କରିଛନ୍ତି। ଧନ୍ୟ ଧନ୍ୟ ତୁମେ।
ନାଇଁ, ଆସ।
ଧନ୍ୟ ତୁମେ ପୂଜାରୀ।
ଧନ୍ୟ ତୁମେ, ତୁମେ ଗୋପୀନାଥଙ୍କ ସେବା ପୂଜା କରୁଛ। ହେ ଅଭାଗା ପୁତ୍ରୀ, ତମେ ଦୟା କରି ଚିରଦିନ ପାଇଁ ମତେ ଋଣୀ କରିଦେଲ। ଧନ୍ୟ ସେ ଭଗବାନ। ମନରେ ଟିକେ ମୋର ଇଚ୍ଛା ଶକ୍ତି ଆସିଗଲା ବୋଲି ତମେ ଏ ଭକ୍ତ ପାଇଁ ଚୋରି ବି କରିପାର।
ଭକ୍ତ ଶିରୋମଣି ମାଧବେନ୍ଦ୍ର ପୁରୀ, ଆଉ ବିଳମ୍ବ କରନି, ତୁରନ୍ତ ଏହାକୁ ପାନ କର।
ମୁଁ ନିଶ୍ଚୟ ପାନ କରିବି, ମୁଁ ନିଶ୍ଚୟ ପାନ କରିବି ପୂଜାରୀ।
ଶୁଣ ଶୁଣ ମାଧବେନ୍ଦ୍ର ପୁରୀ,
ଏ ତ ଅମୃତ। ମୁଁ ନିଶ୍ଚୟ ବୃନ୍ଦାବନ ଗଲେ ଗୋପାଳଙ୍କ ପାଇଁ ଏହା ହିଁ ଭୋଗ ଲଗେଇବି।
ମୁଁ ଏବେ ଆସୁଛି। ମନ୍ଦିରର ସେବା କାର୍ଯ୍ୟରେ କେତେ ଯେ ବିଳମ୍ବ ହେଲାଣି। ମୁଁ ଯାଉଛି, ତୁମେ ଆସିବ? ଆସିବ ନା? ହଁ ହଁ ହଁ, ଆଉ ଗୋଟେ କଥା ଶୁଣ ଶୁଣ, ଗୋପୀନାଥଙ୍କ ନାଁ ଏବେ ଗୋପୀନାଥ ନୁହଁ, କ୍ଷୀରଚୋରା ଗୋପୀନାଥ। ଭଗବାନ ଶ୍ରୀ କ୍ଷୀରଚୋରା ଗୋପୀନାଥ କି, ଭକ୍ତ ଶିରୋମଣି ଶ୍ରୀ ମାଧବେନ୍ଦ୍ର ପୁରୀ କି
ଜୟ।
କି ଆନନ୍ଦ! ଭଗବାନ ଗୋପୀନାଥ ଏହାକୁ ହାତରେ ଧରିଛନ୍ତି। ଏହାକୁ ମୁଁ ମୋ ପାଖରେ ସାଇତି ରଖିବି। ଏ ମୋର ପ୍ରସାଦ। ହେଲେ ଆଜି ରାତି ପାଇବା ପରେ ଯେତେବେଳେ ସମସ୍ତ ଗ୍ରାମବାସୀ ଜାଣିବେ ଗୋଟେ ଛାର ଭକ୍ତଟେ ପାଇଁ ସ୍ୱୟଂ ଭଗବାନ ଗୋପୀନାଥ ଚୋରି କରିଛନ୍ତି, ତାହେଲେ ଏ ସମାଜରେ ମୋର ଜୟଜୟକାର ହବ, ଲୋକମାନେ ମୋର ଗୁଣଗାନ କରିବେ। ନା, ମୁଁ ଭକ୍ତ ଭାବରେ ଭଲରେ ଅଛି, ସମସ୍ତେ ମୋର ନାମର ଜୟ ଜୟକାର କରିବେ, ମୋର ଦରକାର ନାହିଁ। ହଁ, ମୁଁ ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ପଳେଇ ଯିବି। ହଁ, ମୁଁ ଯଥାଶୀଘ୍ର ପୁରୀ ମୁଖେ ଯାତ୍ରା କରିବି। ହେଲେ ହେ ଗୋପୀନାଥ, ମୁଁ ତୁମକୁ ଆଉ ଦର୍ଶନ କରିପାରୁନି କି ପ୍ରଣାମ କରିପାରୁନି। ମୁଁ ଏଇଠାରୁ ତୁମକୁ ପ୍ରଣାମ କରୁଛି ଗୋପୀନାଥ, ମତେ ତୁମେ କ୍ଷମା କରିଦିଅ ଗୋପୀନାଥ, ମତେ ତୁମେ କ୍ଷମା କରିଦିଅ। ହଁ, ମୁଁ ପୁରୀ ପଳେଇବି ଯଥାଶୀଘ୍ର। ହଁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jai Jagannath, Jai Jagannath, Jai Jagannath Swami, Jai Jagannath, Jai Jagannath, Jai Jagannath, Jai Jagannath Swami, Jai Jagannath, Jai Jagannath, Jai Jagannath, Jai Jagannath Swami, Jai Jagannath, Jai Jagannath, Jai Jagannath, Jai Jagannath Swami, Jai Jagannath, Jai Jagannath Swami, Jai Jagannath, Jai Jagannath Swami, Jai Jagannath, Jai Jagannath, Jai Jagannath, Jai Jagannath Swami, Jai Jagannath.
ହେ ଜଗନ୍ନାଥ, ହେ ମହାପ୍ରଭୁ, ତୁମେ ମୋତେ ସାହାଯ୍ୟ କର ପ୍ରଭୁ, ତୁମେ ମୋତେ ସାହାଯ୍ୟ କର। ଚନ୍ଦନ କାଠ ପାଇବାରେ ତମେ ମୋତେ ସାହାଯ୍ୟ କର। ଚନ୍ଦନ କାଠ ପାଇଲେ ମୁଁ ତାକୁ ନେଇ ବୃନ୍ଦାବନ ଯିବି, ଆଉ ସେଠି ଗୋପାଳଙ୍କ ଦେହରେ ଚନ୍ଦନର ଲେପ ହେବ, ଆଉ ଗୋପାଳଙ୍କ ଦେହରୁ ଉତ୍ତପ୍ତ କମିବ ପ୍ରଭୁ, ତାଙ୍କ ଶରୀରରୁ ଉତ୍ତପ୍ତ କମିବ। ମତେ ସାହାଯ୍ୟ ହୁଅ ଜଗନ୍ନାଥ, ତମେ ମତେ ସାହାଯ୍ୟ ହୁଅ।
ମାଧବ ପୁରୀ ଶ୍ରୀପାଦ ଆଇଲ ଲୋକେ ହଇଲ ଖ୍ୟାତି, সব লোক আসি তারে করে ବହୁ ଭକ୍ତି। ପ୍ରତିଷ୍ଠାର ସ୍ୱଭାବ ଜଗତ ବିଦିତ, যে না বাঞ্ছে তার হয় বিধাতা নির্মিত, যে না বাঞ্ছে তার হয় বিধাতা নির্মিত।
ଆରେ, ଏ ତ ସେ ଭକ୍ତ ଯାହା ପାଇଁ ଗୋପୀନାଥ କ୍ଷୀର ଚୋରି କରିଥିଲେ।
ଆଉ ସେ ସେଇ ଭକ୍ତ ଯିଏ ବୃନ୍ଦାବନରୁ ଶ୍ରୀକ୍ଷେତ୍ର ଆସିଛନ୍ତି କେବଳ ଚନ୍ଦନ କାଠ ପାଇଁ।
ହଁ ପରା, ପ୍ରଣାମ କର।
ମାଧବେନ୍ଦ୍ର ପୁରୀ, ଧନ୍ୟ ତୁମେ ମାଧବେନ୍ଦ୍ର ପୁରୀ, ଧନ୍ୟ ତୁମେ। ହେ ଭକ୍ତ ଶିରୋମଣି, ମତେ ଦୟାକରି ମୋ ଉପରେ କୃପା କରନ୍ତୁ। ଏଇ ଅଧମକୁ ନିଜ ସେବାରେ ନିୟୋଜିତ କରି ମୋ ଉପରେ କୃପା କରନ୍ତୁ ପ୍ରଭୁ। ହେ ମାଧବେନ୍ଦ୍ର ପୁରୀ, ମୁଁ ଆପଣଙ୍କ ପାଇଁ ଚନ୍ଦନ କାଠ ବ୍ୟବସ୍ଥା କରିଛି। ଆପଣ ଦୟାକରି ମୋର ସେବା ଗ୍ରହଣ କରନ୍ତୁ। ମୋର ସେବକମାନେ ଆପଣଙ୍କୁ ଚନ୍ଦନ କାଠ ସହିତ ବୃନ୍ଦାବନ ଛାଡ଼ିକି ଆସିବେ। ଦୟାକରି ମୋର ସେବା ଗ୍ରହଣ କରନ୍ତୁ।
ଧନ୍ୟ ଧନ୍ୟ ତୁମେ ରାଜା, ଧନ୍ୟ ଧନ୍ୟ ତୁମର ଲୀଳା ଜଗନ୍ନାଥ, ଧନ୍ୟ ତୁମର ଲୀଳା। ଜୟ ଜଗନ୍ନାଥ, ଜୟ ଗୋପାଳ, ଜୟ ଗୋପୀନାଥ।
ଜୟ ଗୋପାଳ,
ସେବକମାନେ ଦୟାକରି ଚନ୍ଦନ କାଠ ସହିତ ଆଉ ମହାରାଜଙ୍କୁ ବୃନ୍ଦାବନ ଛାଡ଼ିକି ଆସନ୍ତୁ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram Ram.
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
Krishna Krishna Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଏବେ କଣ ଅଛି ପୁଣି?
ଚନ୍ଦନ ପିଢ଼ା ବ୍ୟବସ୍ଥା କର। ଚନ୍ଦନ ପିଢ଼ା।
ପୁରୀରୁ ଫେରିଲା ବେଳେ ମାଧବେନ୍ଦ୍ର ପୁରୀ ରେମୁଣା ଦର୍ଶନ କରିଗଲେ।
Hare Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Madhavendra Puri, ମୁଁ ତୁମର ଦର୍ଶନ ଆଉ ଏକ ବାର ପାଇ ନିଜକୁ ଧନ୍ୟ ମନେ କରୁଛି ମାଧବେନ୍ଦ୍ର ପୁରୀ।
ମୁଁ ବି ତୁମକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛି ପୂଜାରୀ।
ରୁହ, ଏଇଠି ରୁହ। ଶୁଣ, ଏଥର ଆଉ ଭୁଲ ହବନି। ଏ ନିଅ ଗୋପୀନାଥଙ୍କ ଭୋଗ ଲଗା ଅମୃତ କେଳି, ନିଅ ପାନ କର। ଶୁଣନ୍ତୁ ଶୁଣନ୍ତୁ, ଯଥେଷ୍ଟ ସମୟ ଆସିଲାଣି, ଚାଲନ୍ତୁ ଟିକେ ବିଶ୍ରାମ ନେଇଯିବା।
ହେ ମୋର ଭକ୍ତ ମାଧବେନ୍ଦ୍ର ପୁରୀ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ। ସଦା ସର୍ବଦା ଏ ଜଗତରେ ତୁମେ ଜଣେ ଶୁଦ୍ଧ ଭକ୍ତ ଭାବରେ ପୂଜା ପାଇବ। ଆଉ ଶୁଣ, ତୁମକୁ ଚନ୍ଦନ ନେଇ ବୃନ୍ଦାବନ ଯିବାକୁ ପଡ଼ିବନି। ତୁମେ ଏଇଠି ଗୋପୀନାଥକୁ ଚନ୍ଦନ ଲଗାଇଲେ ମୁଁ ବୃନ୍ଦାବନରେ ରହି ପାଇଯିବି। କାହିଁକି ନା ମୋ ଭିତରେ ଆଉ ଗୋପୀନାଥଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଗୋପୀନାଥଙ୍କ ଦେହରେ ଚନ୍ଦନ ଲାଗିଲେ ମୋ ଦେହ ଶୀତଳ ହୋଇଯିବ।
ଗୋପୀନାଥ আমার সে একই অঙ্গ হয়, ইহাকে চন্দন দিলে হেব মোর তাপ ক্ষয়। দ্বিধা না ভাবিহ না করিহ কিছু মনে, বিশ্বাস করি চন্দন দেহ আমার বদনে।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମ ମହିମା। ପୂଜାରୀ, ପୂଜାରୀ, ଚନ୍ଦନ ନେଇ ମତେ ଆଉ ବୃନ୍ଦାବନ ଯିବା ପାଇଁ ପଡିବନି। ଗୋପାଳ ମୋ ସ୍ୱପ୍ନ ଦେଶରେ ଆସିଥିଲେ ଆଉ ସେ କହିଲେ କି ମୁଁ ଯଦି ଗୋପୀନାଥଙ୍କ ଦେହରେ ଚନ୍ଦନ ଲେପ କରେ ତାହେଲେ ସେ ଚନ୍ଦନ ତାଙ୍କ ପାଖେ ଯାଇ ପହଞ୍ଚିଯିବ। ସେ କହିଲେ ଗୋପୀନାଥ ଆଉ ଗୋପାଳଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ପୂଜାରୀ, ଆଉ ଡେରି କରନି, ଯଥାଶୀଘ୍ର ଚନ୍ଦନ ଘୁରାଇବାର ବ୍ୟବସ୍ଥା କର, ଯଥାଶୀଘ୍ର।
ହଁ ହଁ, ଏହା ଯେତେବେଳେ ଭଗବାନଙ୍କର ନିର୍ଦ୍ଦେଶ, ଆଉ ଡେରି କାହିଁକି? ଆଣ ଚନ୍ଦନ ପିଢା, ଆଣ କାଠ ଆଣ।
ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ।
वनमालिन्। केलि चलन्मणि कुण्डल मण्डित मण्डयुग स्मितशालिन् चन्दन चर्चित नील कलेवर पीतवसन वनमालिन्। चन्द्रक चारु मयूर शिखण्डक मण्डल वलयित केशम् प्रचुर पुरन्दर धनुरनुरञ्जित मेदुर मुदिर सुवेशम् चन्दन चर्चित नील कलेवर पीतवसन वनमालिन्। सञ्चरदधर सुधा मधुरध्वनि मुखरित मोहन वंशम् बलित दृगञ्चल चञ्चल मौलिकपोल विलोलवतांसम् चन्दन चर्चित नील कलेवर पीतवसन वनमालिन्। हारममलतर तारमुरसि दधतं परिरभ्य विदूरम् स्फुटतर फेन कदम्ब करान्वितमिव यमुना जलपूरम् चन्दन चर्चित नील कलेवर पीतवसन वनमालिन्। श्यामल मृदुल कलेवर मण्डलमधिगत गौरदुकूलम् नीलनलिनमिव पीतपरागपटलभरबलयितमूलम् चन्दन चर्चित नील कलेवर पीतवसन वनमालिन्। वदन कमल परिशीलन मिलित मिहिर समकुण्डल शोभम् बन्धुजीव।
ଆସନ୍ତୁ, କଣ ଆପଣ ଗୋପୀନାଥଙ୍କ କୃପା ପାଇବାକୁ ଚାହୁଁନାହାନ୍ତି? ଆସନ୍ତୁ, ଆସନ୍ତୁ, ଗୋପୀନାଥଙ୍କ ଚନ୍ଦନ ପ୍ରସାଦ ନେଇଯାଆନ୍ତୁ। ଆସନ୍ତୁ।
विशद कदम्बतले मिलितं कलिकलुषभयं शमयन्तम् करचरणौ रसि मणिगणभूषण किरण विभिन्नतमीशम् चन्दन चर्चित नीलकलेवर पीतवसन वनमालिन्। शशिकिरणोच्छुरितोधर जलधर सुन्दर सकुसुमकेशम् तिमिरोदित विधुमण्डल निर्मल मलयज तिलक निवेशम् चन्दन चर्चित नीलकलेवर पीतवसन वनमालिन्। श्री जयदेव।
ଦିଅ, ଧନ୍ୟ ଇଏ କରିଦିଅ, ସରିଗଲା ବୋଲି କୁହ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଆଉ ମାଧବେନ୍ଦ୍ର ପୁରୀ ଯେଉଁ ଆମର ଏଠି।